ଭାରତକୁ ବଡ଼ ସଫଳତା, ପାକିସ୍ତାନକୁ ଝଟକା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କୁଳଭୂଷଣ ୟାଦବଙ୍କୁ ଫାଶୀ ଉପରେ ଲଗାଇଛନ୍ତି ରୋକ। ଗୋଇନ୍ଦାଗିରି ଅଭିଯୋଗରେ ଭାରତର ପୂର୍ବତନ ନୌସେନା ଅଧିକାରୀଙ୍କୁ ପାକିସ୍ତାନ ମିଲିଟାରୀ କୋର୍ଟ ଦେଇଥିଲା ଫାସି ଦଣ୍ଡାଦେଶ। କନସୁଲାର ଆକ୍ସେସ୍ ପାଇଁ ପାକିସ୍ତାନକୁ ଭାରତ ପକ୍ଷରୁ 16 ଥର ଅନୁରୋଧ କରାଯାଇଥିଲା। ତେବେ ଭାରତର ଅନୁରୋଧକୁ ପାକିସ୍ତାନ ପକ୍ଷରୁ ବାରମ୍ବାର ପ୍ରତ୍ୟାଖ୍ୟାନ କରାଯାଇଥିଲା। ଶେଷରେ ଭାରତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ଦ୍ୱାରସ୍ଥ ହୋଇଥିଲା। ଭାରତ ପକ୍ଷରୁ ଆଇନଜୀବୀ ହରିଶ ସାଲଭେ ଯୁକ୍ତି ଉପସ୍ଥାପନ କରିଥିଲେ। ଭାରତର ତଥ୍ୟ ପ୍ରମାଣ ଆଧାରରେ ଆଇସିଜେ କୁଳଭୂଷଣଙ୍କ ଫାସି ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କୁଳଭୂଷଣଙ୍କ ମାଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଏବେ ଦେଖିବା କଥା, ଆଇସିଜେ ନିର୍ଦ୍ଦେଶକୁ ପାକିସ୍ତାନ ମାନିବ ତ? କାରଣ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଇସିଜେ ପାଖରେ କୌଣସି କ୍ଷମତା ନାହିଁ। ପାକିସ୍ତାନ ଯଦି ଆଇସିଜେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରେ, ତେବେ ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉଠାଇବ ଏବଂ ଜାତିସଂଘର ସୁରକ୍ଷା ପରିଷଦ ଆଇସିଜେର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ପାକିସ୍ତାନକୁ ବାଧ୍ୟ କରିପାରେ।
हिंदुस्तान ने ये उचित कदम उठाया है। लोगों को पता भी नहीं था कि यह कदम उठाया जा सकता है, बट अब हमने हिंदुस्तान ने कदम उठाया है और पाकिस्तान के ऊपर काफी प्रेशर पड़ा है। तो अब हिंदुस्तान का काम है कि अपने इस मौके को न चूकें, पूरी प्रिपरेशन करें, जो डोसियर बनाने हैं प्रॉपरली बनाएं और अपना केस स्ट्रांगली सामने रखें, ताकि लोगों को पता चल जाए कि जस्टिस की भी जगह है और आतंकवाद कोई अंतर्राष्ट्रीय जस्टिस के साथ खिलवाड़ नहीं कर सकता।